କେମିତି ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସିଗଲା ଦୁର୍ଦ୍ଦାନ୍ତ ମାଓବାଦୀ ମନୋଜ ମାଡ଼କାମୀ। 3 ମାସ ତଳେ ଯାହାକୁ ଏସ୍ଓଜି ବାହିନୀ ଜୀବନକୁ ବାଜି ଲଗାଇ କଷ୍ଟରେ ଧରିଥିଲେ, ନୂଆପଡ଼ା ପୋଲିସର ଅସାବଧାନତାରୁ କୋର୍ଟ ପରିସରରୁ ସେ ଚମ୍ପଟ ମାରିଦେଲା। ଏଥିପାଇଁ ଢିଲା ସୁରକ୍ଷା ବ୍ୟବସ୍ଥାକୁ ସିଧାସଳଖ ସ୍ଥାନୀୟ ଓକିଲ ସଂଘ ଦାୟୀ କରିଥିବା ବେଳେ ଏସ୍ଓପି ପାଳନରେ ବ୍ୟତିକ୍ରମ କଥା ମଧ୍ୟ ଉଠାଯାଇଛି। ହେଲେ ଏନେଇ କିନ୍ତୁ ପୁରା ଚୁପ୍ ପୋଲିସ ପ୍ରଶାସନ।
ଇଏ ହେଉଛି ସେହି ହାର୍ଡକୋର ମାଓବାଦୀ ମନୋଜ ମାଡ଼କାମୀ, ଯିଏ ଗତକାଲି ନୂଆପଡ଼ା କୋର୍ଟ ପରିସରରେ ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ପାଚେରୀ ଡେଇଁ ଫେରାର ମାରିଛି। ଘଟଣାକୁ 2 ଦିନ ପୂରିବାକୁ ବସିଲାଣି, କିନ୍ତୁ ଏଯାଏଁ କବ୍ଜାକୁ ଆସିପାରିନି ମନୋଜ। ଘଟଣାରେ 2 ଜଣ ଏଏସ୍ଆଇଙ୍କ ସମେତ 7 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ ତ କରାଯାଇଛି। ହେଲେ ଏବେ ପ୍ରଶ୍ନ, କାହିଁକି ହୋଇଥିଲା ଜଣେ ଦୁର୍ଦ୍ଦାନ୍ତ ମାଓବାଦୀର ସୁରକ୍ଷାରେ ଢିଲା? କୋର୍ଟରେ ହାଜର ବେଳେ କାହିଁକି ପାଳନ ହୋଇନଥିଲା ଏସ୍ଓପି? କୋର୍ଟରୁ ବାହାରକୁ ଅଣାଯିବା ସମୟରେ ମାତ୍ର 2 ଜଣ ପୋଲିସ କାହିଁକି ଥିଲେ ଓ ଅନ୍ୟମାନେ କୁଆଡ଼େ ଯାଇଥିଲେ? ଏତେ ବଡ଼ ଦୁର୍ଦ୍ଦାନ୍ତ ମାଓବାଦୀ ହାତରେ ହ୍ୟାଣ୍ଡକପ୍ ପଡ଼ିନଥିଲା କାହିଁକି? ତେବେ ଏନେଇ ଜିଲ୍ଲା ପୋଲିସ ବିଭାଗ ଚୁପ୍ ଥିବାବେଳେ 7 ତଳିଆ କର୍ମଚାରୀଙ୍କୁ ସସ୍ପେଣ୍ଡ କରି ବରିଷ୍ଠ ଅଧିକାରୀ ନିଜ ମୁଣ୍ଡରୁ ଦୋଷ ଖସାଇବାକୁ ବସିଥିବା ଅଭିଯୋଗ ଆସିଛି। ସେପଟେ ସୁରକ୍ଷା ଢିଲା ଥିବା କଥାକୁ ବି ବଖାଣିଛନ୍ତି ଗତକାଲି କୋର୍ଟକୁ ହାଜିରା ପାଇଁ ଆସିଥିବା ବହୁଚର୍ଚ୍ଚିତ ଟେଣ୍ଡର ଦୁର୍ନୀତିର ଅଭିଯୁକ୍ତ ବଣ୍ଟି ଅଗ୍ରୱାଲ।
ଭୋଲା ମାଝୀ ଆଉ ଜଣେ ଲେଡି ଷ୍ଟାଫ୍ ଥିଲେ। ଦୁଇ ଜଣ ଯେତେବେଳେ ଥିଲେ ଆଣିଲା ବେଳେ ସେମାନେ ଏସ୍କେପ୍ ହେଇକରି ଭାଗି ଗଲେ। ସେ ମାଓବାଦୀ କେଡର ମାଓ ଗୋଟେ ଥିଲା ମନୋଜ ମାଡ଼କାମୀ, ସେ ବାହାରିକରି ପଳେଇଗଲା। ଫାଇଦା।
ଆଚ୍ଛା, ମଝା ତମେ ମୋଟରସାଇକେଲ ଆଣିଲେ?
ମୋତେ ମୋଟର ସାଇକେଲ ଆଣିଲେ ଆଜ୍ଞା, ମୁଇଁ ଏସ୍କେପ୍ ନେଇ ହେଇ।
ଏତେ ବଡ଼ ଗୋଟେ ହାର୍ଡକୋର ମାଓବାଦୀକେ କୋର୍ଟରେ ପୁଟଅପ୍ କରବା ଲାଗି ଆଣିଲା ବେଲକେ ତାକେ ହ୍ୟାଣ୍ଡକପ୍ ଲଗେଇକି ଆଣବାର କଥା, ଆଉ ଯେନ୍ ଅଛନ୍ ମାନେ ଟ୍ରେଣ୍ଡ ଆର୍ମଡ ଫୋର୍ସେସ୍ ସେମାନକେ ଆଣବାର କଥା, ଏସ୍ଓଜି କିମ୍ବା କୋବ୍ରା ବାହିନୀ ସେମାନେ ଧରିକି ଆଣବାର କଥା। 5-7 ଜଣ କନଷ୍ଟେବଲକେ ସସ୍ପେଣ୍ଡ କରି ଦିଆହେଇଛେ। ପୋଲିସ SDPO, SP ତାର ଲାଗି ପ୍ରପର ସିକ୍ୟୁରିଟି ବ୍ୟବସ୍ଥା କରି କୋର୍ଟକେ ଆଣିକରି ପୁଟଅପ୍ କରବାର କଥା।
ପୋଲିସକୁ ଧକ୍କା ମାରି ଫେରାର କ୍ୟାଡର ମାଓବାଦୀ ମନୋଜ ମାଡ଼କାମୀକୁ ମେ 29 ତାରିଖରେ ବହୁ କଷ୍ଟରେ ଜୀବନକୁ ବାଜି ଲଗାଇ ଧରିଥିଲା ଏସ୍ଓଜି ଟିମ୍। ନୂଆପଡ଼ା ଜିଲ୍ଲା ପାଟପାଣି ଜଙ୍ଗଲରୁ କୁମ୍ବିଂ ବେଳେ ସେ ଧରା ପଡ଼ିଥିଲା। ଛତିଶଗଡ଼ ପାଞ୍ଜେର ଗାଁର ମନୋଜ 2009ରେ ମାଓ ସଂଗଠନରେ ସାମିଲ ହୋଇଥିଲା ଓ 2011ରେ ବରଗଡ଼ ବଲାଙ୍ଗୀର ମହାସମୁଦ ଡିଭିଜନ ମାଓ ସଂଗଠନର ଗନ୍ଧମାର୍ଦ୍ଦନ ଏରିଆ କମିଟି ସଦସ୍ୟ ଥିଲା। ମନୋଜ ନାଁରେ ବରଗଡ଼ ଓ ନୂଆପଡ଼ା ଜିଲ୍ଲାରେ 4 ହତ୍ୟା ମାମଲା ସହ 20ରୁ ଅଧିକ ସଙ୍ଗୀନ ଅଭିଯୋଗ ରହିଛି। ଏମିତିକି ତା ନାଁରେ 4 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ଥିଲା। ପୂର୍ବରୁ ଦୁଇଥର ଭିଡିଓ କନଫରେନ୍ସିଂ ଯୋଗେ ତାକୁ ହାଜର କରାଯାଇଥିବା ବେଳେ ପ୍ରଥମ ଥର ଲାଗି କୋର୍ଟକୁ ଅଣାଯାଇଥିଲା। ହେଲେ ସେ ପୋଲିସ କବ୍ଜାରୁ ଏବେ ଫେରାର। ଏପଟେ କେମିତି ହେବା କଥା ହାର୍ଡକୋର ମାଓବାଦୀଙ୍କ ହାଜିରା ସୁରକ୍ଷା, ମତ ରଖିଛନ୍ତି ପୂର୍ବତନ ପୋଲିସ ଡିଜି।
ଏବେ ଯେଉଁ SOP ଅଛି, ସେ SOP ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ହେଉଛି। ଅନୁମାନ ହେଉଛି ଯେ ଏଥିରେ ଅବହେଳା ହେଇଛି। ଏଇଟା ଗୋଟେ ଗୁରୁତର ଅପରାଧ ଯିଏ କଲା ଏବଂ ଯାହାଙ୍କୁ ଅବହେଳା ହେଲା, ସେଥିପାଇଁ ମଧ୍ୟ ତାଙ୍କ ନାଁରେ କେସ୍ ମଧ୍ୟ କରାଯାଇପାରିବ।
ହୁଗୁଳା ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ, କିନ୍ତୁ 7 ଜଣ ତଳିଆ କର୍ମଚାରୀଙ୍କୁ ନିଲମ୍ବନ କରି ଖାମୋଶ ନୂଆପଡ଼ା ପୋଲିସ। ନୂଆପଡ଼ାରୁ ମାୟାଧର ସରାଫଙ୍କ ସହିତ ମନୋରଞ୍ଜନ, ଓଟିଭି।